ଆସନ୍ତା 13 ତାରିଖରେ ଯାଜପୁର ଖଣ୍ଡିତୋରଠାରେ 63ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆୟୋଜନ ହେବାକୁ ଯାଉଛି। ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ଆୟୋଜନ ହେବାକୁ ଥିବା ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ 30ରୁ ଅଧିକ ପୁରୁଷ ମହିଳା ଦଳ ଅଂଶଗ୍ରହଣ କରିବେ। ଏହି ଦିବାରାତ୍ର ପ୍ରତିଯୋଗିତା 4 ଦିନ ଧରି ଚାଲିବ। ଏହି ପ୍ରତିଯୋଗିତାରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗୀ ଭାଗ ନେଉଥିବାରୁ ନୂତନ ଖେଳାଳିମାନେ ଉତ୍ସାହିତ ହେବା ସହିତ ବେଶ୍ କିଛି ଶିଖିବାକୁ ଆଶା ରଖିଛନ୍ତି। ଆସନ୍ତା 16 ତାରିଖରେ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ।
ବହୁତ ଉତ୍ସାହିତ ଅଛୁ, କାହିଁକିନା ସବୁ ବର୍ଷ ତ ଏଇ ରଜ ପାଇଁ ଆମେ ବହୁତ ଇଚ୍ଛୁକ ଅଛୁ ବା ଖେଳିବୁ, ସମସ୍ତଙ୍କୁ ଉତ୍ସାହିତ କରିବୁ ବା ଆମେ ନିଜକୁ ନିଜେ ପ୍ରସ୍ତୁତ କରିବୁ କେମିତି ଅନ୍ୟମାନଙ୍କ ସହିତ ଲଢ଼େଇ କରିବା ପାଇଁ, ବା ନିଜକୁ ପ୍ରସ୍ତୁତ ରଖିଛୁ ଅନ୍ୟମାନଙ୍କ ସହିତ କେମିତି ମିଳାମିଶା କରିବୁ, ବାହାର ଟିମ୍ମାନଙ୍କ ସହିତ କିପରି ଟେକ୍ନିକ୍ ନେଇକି ତାଙ୍କଠାରୁ କିଛି ଶିକ୍ଷା କରିବୁ।
ଏହି ପ୍ରତିଯୋଗିତାରେ ଓଡ଼ିଶା ବାହାରୁ 14ଟି ଦଳ ଏବଂ ଓଡ଼ିଶାର 7ଟି ଦଳ, ଏମିତି ପୁରୁଷ ବିଭାଗରେ 21ଟି ଦଳ ଏବଂ ମହିଳା ବିଭାଗରେ ରାଜ୍ୟସ୍ତରୀୟ 8ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏ ବର୍ଷ ଯେଉଁ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ କରୁଛୁ ଆମେ, ସେଥିରେ ପୁରୁଷ ବିଭାଗରେ ପ୍ରଥମ ପୁରସ୍କାର 1 ଲକ୍ଷ ଟଙ୍କା ସହିତ ଟ୍ରଫି, ଦ୍ୱିତୀୟ ପୁରସ୍କାର 50,000 ଟଙ୍କା ସହିତ ଟ୍ରଫି ଏବଂ ତୃତୀୟ ପୁରସ୍କାର 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରା।